ଅନ୍ଧକୁ କିଛି ସାହାଯ୍ୟ କର ମା ମାଲୋ।
ସାହାଯ୍ୟ କରିବା ନା କଦଳୀଟେ କରିବା? କହିଲେ ସାହାଯ୍ୟ କର। ହଁ, ଯାଏ ଟୋକା, ଚେହେରା ଯେମିତି ୟେହୁଁ ପାଉଛୁ, କାଇଁ କୋଉଠି ଖଟି ମୁଲି ଖାଉନୁ ଦି ପଇସା। ଏଇ, ତୋତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି ନା କଣ? ହଁ, ରହ, ମୁଁ ମନେ ପକେଇ ଦିଏ। ଭାଇ, ତୁ ସେଇ ନା ଯେ ମାଗଣାରେ ଆଇସ୍କ୍ରିମ ଖାଇବାକୁ ମୋ କୋଠିରେ ଗଳୁଥିଲା? ଯାହା ଟୋକା, ତୋତେ ମାନିଲେ। ମୋ ଆଖିରେ ଧୂଳି ଦେଇକି ମାଗଣାରେ ଗଳି ପଶି ଖାଇ ଚାଲି ଆଇଲୁ ନା ଆଉ। ହେଲେ ଏଠି ତୁ ଅନ୍ଧ ହେଇକି ଲୋକମାନଙ୍କୁ ଭକୁଆ ବନେଇକି ଟଙ୍କା ମାଗୁଛୁ। ଅନାନି, ଅନ୍ଧ ହେଇକି ମାଗୁଛୁ ମାଗ, ହେଲେ ବାବା ହୁସିଆର, ଯଦି ଧରା ପଡିଯିବୁ ନା, ତାହେଲେ ଆଜିକାଲିକା ମାତ୍ରା ଟଙ୍କା କଥା ତୁ ତ ଜାଣିଛୁ ଆଉ, ନଣ୍ଟା କରିକି ଧଣ୍ଟା ଧରେଇ ଦେବେ।
ହଁ, କେହି କିଛି କରିପାରିବେନି। ଏମିତି ଭିକ ମାଗି ମାଗି ଓଡ଼ିଶାକୁ ଖୋଳ କରିଦେବି।
ହଉ, ହେଲା ହେଲା, ଆଉ ଏ ଭଲ ଲୋକ ଭଳିଆ ମତେ ବୁଝେଇଦେଲୁ, କେହି କିଛି ଜାଣିପାରିବେନି।
ହଁ ହଁ ହଁ
ମୁଁ ବି ଏଠି ଛିଡା ହେଇକି ଦେଖିବି ତୁ ଓଡ଼ିଶାକୁ ଖୋଳ କରୁଛୁ ନା ଓଡ଼ିଶା ତୋତେ ଖୋଳ କରୁଛି।
ହଁ। କଣ ଦେଖିବୁ?
ମୁଁ ଦେଖିବି, ତୁ ଭୋଗିବୁ, ରହୁନୁ।
କଣ ଭୋଗିବି?
ଭାଇମାନେ,
ଆଉ ଅତି ଫୁଲେଇକି ଡାକିଲା।
ଓ ଭାଇମାନେ, ହଁ ଭାଇମାନେ, ଡାକୁଛି।
ଏ ତ ଘୋଟର ପଡୁଛି। ଏଇ
ଇଆଡ଼େ ଇଆଡ଼େ ଭାଇ।
କାହିଁ ଦଉଛୁ ବେ?
କେମିତି ହେଲିବେ? ହାଇ, କେମିତି ହେଲିବେ?
ମୁଁ ତ ମୋ ଇନକମ୍ ଲାଗି, ତୁ କାହିଁ ଷଣ୍ଢ ପୁରଉଛୁ?
ଇନକମ୍? ଆଚ୍ଛା, ଇନକମ୍ କରି କଣ କରୁଛୁ ଶୁଣେ?
ଗଳଉଛି,
ଗଳଉଛୁ? କଣ ଗଳଉଛୁ ବେ? କୋଉଠି ଗଳଉଛୁ?
ତୋରି କୁମ୍ପୁରେ ଗଳଉଛି। ତୁ ଯୋଉ କଲିକତି ଆଇସ୍କ୍ରିମ ରଖିନୁ, ସେଇ କଲିକତି ଆଇସ୍କ୍ରିମ ଚୁଚୁମାକୁ ମରେ ଲମ୍ବା। ତୁ କଣ ମାଗଣାରେ କଲିକତି ଆଇସ୍କ୍ରିମ ଦବୁ କି?
ହେ ରାଧା ଗୋବିନ୍ଦ, ମୁଁ ମରିଯାଆନ୍ତି ଭଲା।
ମରିଯିବୁ କାହିଁକି ଲୋ?
ଆଉ ବଞ୍ଚିବି? ତୋ କଥା ଶୁଣି କିଏ ବଞ୍ଚିବ ନା, ଏମିତିଆ କଥା କହୁଛୁ।
ବନ୍ଦ, ତୁ ବନ୍ଦ, ମୋର ଆଗକୁ କାମ ଦବୁ।
ଭାଇ, ତୁ ଆଇସ୍କ୍ରିମ ଖାଇବା ନା କି ସେ କାଟା ସୁନ୍ଦରିଆ ବୁଢାଟାକୁ ମାରିଦଉଛୁ?
କଣ ଆଜି ନୂଆ?
ଆଉ
ମୁଁ 17 ଥର ମାରିସାରିଲିଣି, ଏଇଟାକୁ ମିଶିକି 18 ଥର ମାରିବି। ମୁଁ ଯୋଉ ମଝିରେ ନଣ୍ଡା ହେଇକି ବୁଲେ, କାହିଁକି ଏଇ ଖେଳ?
ମାନେ 18 ଥର ଆଜିକି ଲଗେଇ ମାରିଲୁଣି, ମନେ ରଖିଛୁ, ହିସାବ ରଖୁଛୁ ମନେ ମନେ।
ହଁ, ମିଛରେ ମିଛରେ।
ଆଉ ଆଉ ଭଗବାନ କରନ୍ତୁ ସମସ୍ତଙ୍କ ଘର ତୋ ଭଳିଆ ଘୋଡ଼ା ମୁହାଁ ପୁଅ ଛାତି 4 ଇଞ୍ଚ ଫୁଲେଇ ଯା।
ବାସ୍ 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 ବାସ୍।
ଶୁଣ, ସେ ବୁଢାଟାକୁ ମାରନା, ନିରୀହ ବୁଢାଟା।
କାହିଁକି?
କାହିଁ କହୁଛୁ କହିଲୁ? ତୁ ସେଇଥିପାଇଁ ଆଇସ୍କ୍ରିମ ଖାଇବା ପାଇଁ ବୁଢାଟାକୁ ମାରୁଛୁ।
ହଁ,
ଏଇ 15-17 ଦିନ ହବ ମୁଁ ପରା ମୋ ଆଇସ୍କ୍ରିମ ଦୋକାନ ବନ୍ଦ କରିଦେଇଛି। କଣ ବେ ଖଳେଇ ଗାଳେଇ ପକେଇଲୁଣି?
ଦୋକାନ ବନ୍ଦ କର।
ହଁ, ଭାବୁଛି କାହା ସାଙ୍ଗରେ କୋଉଠି ଗୋଟେ ସେଟ୍ ହେଇଯିବି।
ମୋ ସାଙ୍ଗେ ସେଟା
ତୋ ସାଙ୍ଗରେ କାହିଁ ସେଟ୍ ହେବି? କେମିତି ସେଟ୍ ହେବି ତୋ ସାଙ୍ଗରେ? ସେଟ୍ ହେବି କଣ ମୋରିଆ ନା କି?
ମୋ କଣ? କାହିଁକି, କଣ ହେଇଛି?
ତୁ କହ, ସ୍ୱାମୀ ହିସାବରେ ଯଦି ମୁଁ ତୋ ସାଙ୍ଗରେ ସେଟ୍ ହେଲି, ସ୍ୱାମୀ ହିସାବରେ ତୋର କଣ୍ଟା ଅଛି, ମୁଁ ତୋ ସାଙ୍ଗରେ
ହଁ, ଯିଏ ଯୋଉଠି ରହିବା କଥା ସବୁ ଅଛନ୍ତି, ଚେଷ୍ଟା କଲେ ସିନା ଦେଖିବୁ।
କାଇଁ ବା କଣ, ତୋ ତ କିଛି ଦେଖା ହଉନି।
ଆଉ ସେଇ ଆଡୁ ସାଡୁ କଥା କହିଲି, ମୁଁ ଖୋଲିଦେବି ରାଗିକି, ଜାଣିଛୁ ନା?
ଏ ଶୁଣୁ, ତୁ ମାଗଣାରେ ଖାଇକି ଆଇଥିଲୁ, ତାପରେ ଭାବୁଛୁ ତୋ ବିଷୟରେ ମୁଁ କିଛି ଡାଟା ରଖିନି?
ମୁଁ ନା, ଅତି କଥା କଣ ଡାଟା କହିବା?
ରଖିଛି ନା। ଅତି କଥା କଣ? ଏଇ ତୋର ବା ପ୍ରବଳ ନାଳୁଆ ଦୋଷରେ।
ହଁ, ନାଳୁଆ ଦୋଷଟା ପୁଅ ପିଲାଟା ମୁଁ ରହନ୍ତାନି।
ହଁ, ଏଇ 20-22 ଦିନ ତଳେ ବୋଧେ, ହଁ ହବ, 20-22 ଦିନ ତଳେ ତୁ ଗୋଟେ 42 ବର୍ଷ ବୁଢୀକି ନେଇକି ଫେରାର ହେଇଯାଇଥିଲୁ।
ହଁ ହଁ, ଏ ନା ଲୋ, ତା ଆଧାର କାର୍ଡ ଲିଙ୍କ କରିବାକୁ ନେଇଥିଲି।
ଟୋଟାଲ ସବୁ ଲିଙ୍କ କରି ପଳେଇ ଆଇଲୁ ଆଉ।
ତା ଅଣ୍ଟା ମାଡ଼ ହେଇଥିଲା ତ, ଏ କାଳୁପଡାରେ ସେକ ନଉଥିଲା, ଗରମ ସେକ।
ହଁ ବା, ଖାଲି କଣ ସେତିକି?
ମୁଁ ନେଇକି ଯାଇଥିଲି ବା। ଆଉ କି ଅଛି ନା, ଅତି କଥା।
ଆହୁରି ଖୁଚୁରା ମୁଚୁରା ବହୁତ ଅଛି। ମଟନ ଖାଇବାକୁ ଭଲ ପାଉ ପଚାର, କୋଉ ପିସ୍?
ହଁ, କଣ ଖାଇବାକୁ?
ଛାଡ଼,
ନା, ମୁଁ ଖାଏ, ମଟନ ଖାଏ, ଚକୁଳି ଖାଇବି ନା।
କାଇଁ ଏଟା କହିବି, ତୁ ଠିକ ଜାଣିଛୁ, ବୁଝିଲୁ ନା? ସମଝଦାର ଆଦମୀ କି ଇଶାରା କାଫି। ଛାଡ଼ ସେ କଥା, ତୋ ସାଙ୍ଗରେ ସେଟ୍ ମୋର ହବାର ନାହିଁ। ମୋ ରୁଚି, ମୋ ପସନ୍ଦ କଥା ମୁଁ କହିଦଉଛି।
କାହିଁକି? ହଁ
ଝିଅମାନଙ୍କର ଗୋଟେ ରୁଚି ଥାଏ, ସୁନ୍ଦର ଘର, ସୁନ୍ଦର ଘର ପାଇଲେ ସେମାନେ ଖୁସି ହୁଏ।
ହଁ,
ତୋର କିଛି ନାହିଁ, ବର ହିସାବରେ ତୋର କିଛି ବି ନାହିଁ।
ଅଛି ଲୋ, ଅଛି।
କାଇଁ ବା କଣ, ଏ ପେଟୁଟାକୁ ଛାଡ଼ିଦେଲା ପରେ ବିଶ୍ୱାସ କର, ତୋ ମୁଣ୍ଡ ଛୁଞ୍ଚି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।